ଡାଉନ୍ ପେମେଣ୍ଟ 30,000। ଫିକ୍ସ ରେଟ୍ କରେଇ ଦେଉଛି।
କେତେ?
1,85,000 ଟଙ୍କା।
ମାଇଲେଜ କେତେ ଦେଉଛି?
ମାଇଲେଜ ଆପଣଙ୍କୁ 20 ପ୍ଲସ୍। ୱାରେଣ୍ଟି 1 ଇୟର୍ ୱାରେଣ୍ଟି ଦେବା। ଗାଡ଼ି 2021 ମଡ଼େଲ୍ ରହିବ, ମାତ୍ର 2 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍। ପୁରା ହାଇଲାଇଟ୍ ଆଜି ଏଇ ଗାଡ଼ିଟା। ଏକ୍ସଚେଞ୍ଜ ମଧ୍ୟ ଯଦି କରିକି ଗାଡ଼ି ନେବାକୁ ଚାହୁଁଛନ୍ତି, ଏକ୍ସଚେଞ୍ଜ ମଧ୍ୟ ବି ହେଇପାରିବ। ଡିପି ଆପଣ ଆପ୍ରୋକ୍ସିମେଟଲି 60,000 ଟଙ୍କା ଧରିକି ଚାଲନ୍ତୁ।
ପିକେ ଅଟୋ ଡିଲର ପାର୍ଟ 2 ଭିଡ଼ିଓରେ ଦେଖିପାରୁଥିବେ, ଷ୍ଟକ୍ ପୁରା ଭର୍ତ୍ତି ହେଇକି ଅଛି। ଅଲରେଡ଼ି ପ୍ରଳୟ ଭାଇ ବି ଅଛନ୍ତି ସେମିତି ଆପଣମାନଙ୍କ ପାଇଁ। ଆଉ ଭାଇଙ୍କୁ ପଚାରିବା ସବୁ ଡିଟେଲ୍ସ ଗାଡ଼ିର। ପୁରା ଗାଡ଼ି ଯଦି କହିବେ SUV ଗାଡ଼ି, SUV ସେଗମେଣ୍ଟର ଗାଡ଼ି ପୁରା ଲାଇନ୍ ଅପ୍ ଅଛି। XUV ହେଇଗଲା, MG hectare ହେଇଗଲା, ଏସ୍କ୍ରସ୍ ହେଇଗଲା, ଇନୋଭା ହେଇଗଲା, କିମ୍ବା ଆପଣଙ୍କର କ୍ୱାଣ୍ଟୋ ହେଇଗଲା, କିମ୍ବା ଡଷ୍ଟର ହେଇଗଲା, ସବୁ ତ ଅଛି ନାଇଁ?
ମାରାଜୋ, କ୍ୱାଣ୍ଟୋ ସବୁ।
କ'ଣ ନାହିଁ କହୁନାହାନ୍ତି?
ସବୁ ପ୍ରକାର ଗାଡ଼ି ଆପଣ ପାଇଯିବେ।
ସବୁ ମଲ୍ଟି ବ୍ରାଣ୍ଡର ଗାଡ଼ି ମିଳିବ ନାଇଁ, ୱିଥ୍ ୱାରେଣ୍ଟି ସାଙ୍ଗରେ?
ୱାରେଣ୍ଟି।
ବେଶୀ ଡେରି କରେନି, କଲେକ୍ସନ୍ ଆରମ୍ଭ କରିବା। କିନ୍ତୁ ଭିଡ଼ିଓକୁ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ।
ପୁରା ହାଇଲାଇଟ୍ ଆଜି ଏଇ ଗାଡ଼ିଟା।
ଭାଇଙ୍କ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ଆଉ ଥରେ ଟିକେ ବାଟଟା ଦୋହରେଇ ଦିଅନ୍ତୁ।
ବାଟ ହେଉଛି ଆପଣ ପ୍ରପର ଭୁବନେଶ୍ୱର ସମ୍ ହସ୍ପିଟାଲ, ଓଲ୍ଡ ସମ୍ ହସ୍ପିଟାଲ, ଗୋଲେଇ ଛକ ପାଖରେ ପହଞ୍ଚିବେ, ରାଇଟ୍ କଟିଯିବେ, ସୋରୁମ୍ ଆମର ପଡ଼ିବ। ଯଦି ବି ଆପଣ ଇନକେସ୍ ଜାଣିପାରୁନାହାନ୍ତି, ସ୍କ୍ରିନ୍ରେ ନମ୍ବର ଦିଆହେଇଛି, କଲ୍ କରନ୍ତୁ। ଆପଣ ଅଫିସର ଟାଇମ୍ରେ 10ଟାରୁ 7ଟା ଭିତରେ କଲ୍ କରନ୍ତୁ, ଆପଣଙ୍କୁ ରେସ୍ପନ୍ସ ମିଳିଯିବ, ଲୋକେସନ୍ ବି ମଧ୍ୟ ଆପଣଙ୍କୁ ମିଳିଯିବ। ତ ଯଦି ଆପଣ ତାକୁ ବି ନ ଜାଣିପାରୁଛନ୍ତି, ଆପଣ ଡାଇରେକ୍ଟ ଆସି ପହଞ୍ଚିବାକୁ ଚାହୁଁଛନ୍ତି, ତ ଆପଣ ଗୁଗଲ୍ ମ୍ୟାପ୍ରେ ପିକେ ଅଟୋ ଡିଲ୍ ସର୍ଚ୍ଚ କରିଦିଅନ୍ତୁ, ଇଜିଲି ଆସି ପହଞ୍ଚିଯିବେ।
ଆଜ୍ଞା, ତ ଷ୍ଟକ୍ ଉପରକୁ ଆସିବା।
ଷ୍ଟକ୍ ଉପରକୁ ଯିବା ନିହାତି।
ପ୍ରଥମ ଗାଡ଼ି XUV 500, SUV segment ଯେମିତି କହିଥିଲି, ପ୍ରଥମ ଗାଡ଼ି XUV 500 W10 ଅଛି। ଭାଇ, କେଉଁ କେଉଁ ଇୟର ଏଇଟା?
ଗାଡ଼ି ଅଛି 2017ର ଗାଡ଼ି ରହିଯିବ। କଣ୍ଡିସନ୍ ବଢ଼ିଆ, W10 condition, W10 model ରହିଯିବ। କଣ୍ଡିସନ୍ ଆପଣ ଚଲେଇଲେ ହିଁ ଜାଣିପାରିବେ କେମିତି କ'ଣ କଣ୍ଡିସନ୍ ଅଛି। ତା ଚଲେଇବାକୁ ହେଲେ ଆପଣ ସୋରୁମ୍ ଆସିବାକୁ ପଡ଼ିବ। ସୋରୁମ୍ ଆସିବାକୁ ଯଦି ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ କରିକି ଆସନ୍ତୁ।
ଆଣିବାକୁ।
ଆପଣଙ୍କୁ ଡିଟେଲ୍ସରେ ବୁଝେଇଦେବୁ କି ଲୋନ୍ କରିବେ କି ଫାଇନାନ୍ସ ନେବେ କି କ୍ୟାସ୍ ନେବେ, ସବୁ ଡିଟେଲ୍ସ ଜାଣିବେ।
କୋଉଟା ନେଲେ ଲାଭ ରହିବ?
ତ ଆସନ୍ତୁ ସିଙ୍ଗିଲ୍ ଡେରେ। ଆପଣ ଯଦି ବି ଆପଣ ଡାଉଟ୍ ହେଉଛି, ମେକାନିକ୍ ସାଙ୍ଗରେ ଆଣିବାକୁ ଚାହୁଁଛନ୍ତି, ମେକାନିକ୍ ମଧ୍ୟ ନେଇକି ଆସନ୍ତୁ। ସିଙ୍ଗିଲ୍ ଡେରେ ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ରେଟ୍ ଫାଇନାଲ୍ କରନ୍ତୁ, ଗାଡ଼ି ଚଏସ୍ ହେବ, ଏକାଥରେ ବୁକିଂ କରିବେ, ଯିବେ, ଗାଡ଼ି ଧରିବେ।
ଗାଡ଼ି ଭାଇ ଯେତିକି ଏଇ ଯେଉଁ ଧରିବେ XUV W10ଟା ଯଦି କହିବା, ଯେଉଁ କଣ୍ଡିସନରେ ଏବେ ଅଛି, ରେଡ଼ି ଟୁ ଡେଲିଭରି, ଜଣେ ଆସିବେ ଅନ୍ୟ ସନ୍ଧ୍ୟା ଟାଇମ୍ କିଛି କରିବି ହବନି।
ଜଣେ ଆସିବେ ସିଙ୍ଗିଲ୍ ଡେରେ ଯଦି ଆପଣ କ୍ୟାସ୍ ନେବାକୁ ଚାହୁଁଛନ୍ତି, ଗୋଟେ ଘଣ୍ଟା ଭିତରେ ଆପଣଙ୍କୁ ପେପର ୱାର୍କ ସହିତ ଆପଣଙ୍କୁ ୱାସିଂ ଭଳିଆ ରେଡ଼ି କରିକି ଗାଡ଼ି ଦିଆହେବ। ଗୋଟେ ଘଣ୍ଟା, ଗୋଟିଏ ଘଣ୍ଟା ହଁ।
ଦିଆଯିବ। ଘଣ୍ଟାଏ ଭିତରେ? ଗାଡ଼ି ସେଇଭଳିଆ କଣ୍ଡିସନରେ ଅଛି।
ସେଇଭଳିଆ କଣ୍ଡିସନ ଅଛି।
ରେଟ୍ ଭାଇ କେତେ ଆର?
ରେଟ୍ ଆପଣଙ୍କୁ ରହିଯିବ 7,50,000 ଟଙ୍କା।
7.50। ସନରୁଫ୍ ଗାଡ଼ିରେ ଅଛି, ଟପ୍ ଅଫ୍ the lines, ମାନେ 17 ଟପ୍ ମଡ଼େଲ୍ ଥିଲା W10। ଆସିଲେ ବି ଆପଣ ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି। ଡିଏଲ୍ଟା କିନ୍ତୁ ସାଙ୍ଗରେ ଆଣିବା ପାଇଁ ପଡ଼ିବ। ସନ୍ଧ୍ୟା ପୂର୍ବରୁ ଆସିଲେ ଗାଡ଼ିଟାକୁ ଆପଣ ବଢ଼ିଆ ସେ ଦେଖିପାରିବେ, କଲର୍ କ'ଣ ରହୁଛି, ଗାଡ଼ି ଆପଣଙ୍କର ଚାଲିଛି କେତେ, ସବୁ ଆପଣ ଦେଖିପାରିବେ କ୍ଲିଅରଲି। ଦେନ୍ ଭାଇ କହିଲେ ମେକାନିକ୍ ବି ଆଲାଉ ରହୁଛି। ତାଠୁ ଯଦି ଟିକେ ଫିଚର୍ ବାଲା ଗାଡ଼ି ଦରକାର କିନ୍ତୁ ସେମ୍ ଗାଡ଼ି ଦରକାର, XUVରେ W11 ଅଛି, 500 W11। ଭାଇ, କୋଉ ଇୟର୍ ଏଇଟା?
70 70 ଗାଡ଼ି ନମ୍ବର ଅଛି, କଟକ ରେଜିଷ୍ଟ୍ରେସନରେ। କଣ୍ଡିସନ୍ ବଢ଼ିଆ କଣ୍ଡିସନ୍ ଅଛି। 18ର ଗାଡ଼ି ରହିବ, W11, ପୁରା ଟପ୍ ଆଣ୍ଡ ଟପ୍ ଲାଇନ୍ରେ ପାଇଯାଉଛନ୍ତି ଗାଡ଼ି। ତ ପ୍ରାଇସ୍ ଆପଣଙ୍କୁ ରହିବ 9,50,000 ଟଙ୍କା, ନେଗୋସିଏବଲ୍ ପ୍ରାଇସ୍ରେ ରହିବ। ଆସିକି ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ି ଚଲାନ୍ତୁ, କଣ୍ଡିସନ୍ ଦେଖନ୍ତୁ, ତାପରେ ଗାଡ଼ି ଚଏସ୍ କରିବେ। ପସନ୍ଦ ହେବ ହିଁ ହେବ, ଏଇଭଳିଆ କଣ୍ଡିସନରେ ଗାଡ଼ି ଅଛି। ବ୍ଲାକ୍ କଲର୍ ମାନେ ଆପଣ ଗୋଟେ କିଙ୍ଗ।
ଜବରଦସ୍ତ ଗାଡ଼ି ଆଉ।
XUV, Mahindra XUV 500 W11 ଗୋଟେ ପୁରା କିଙ୍ଗ, ବ୍ଲାକ୍ କଲର୍ର ରାଜା ଗାଡ଼ି ଗୋଟେ ଚଲେଇବେ।
ବ୍ଲାକ୍ କଲର୍ ସେଇ ଯୋଉ କଲର୍ଟା ପୁରା ଜବରଦସ୍ତ, ଡିମାଣ୍ଡିଂ ବହୁତ ଗାଡ଼ି ନାଇଁ?
ଦିଟା
ଆଉ ଇଏ ଭାଇ ଆମର ରେଟ୍ କେତେ?
ରେଟ୍ 9,50,000, ନେଗୋସିଏବଲ୍ ପ୍ରାଇସ୍ ରହିବ।
ହବ?
ହଁ, 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଧରନ୍ତୁ, ଆରାମସେ ଗାଡ଼ି ଘରକୁ।
3-4 ଦିନ ହବ, ମାଲିକ ନିଜେ ହେଇପାରିବେ?
ହଁ।
ନେକ୍ସଟ ଦେଖିବା, ମୋରିସ୍ ଗ୍ୟାରେଜରେ ଅଛି ହେକ୍ଟର। ଭାଇ, ପେଟ୍ରୋଲ ନା ଡିଜେଲ ଏଇଟା?
ଡିଜେଲ। ପେଟ୍ରୋଲ ହେଲେ ଲୋକଙ୍କୁ ମନା କରିବି ନିଅନି ବୋଲି।
7-8 ମାଇଲେଜ।
7 କ'ଣ ବହୁତ ହେଇଗଲାଣି, 7, 5 ଭିତରେ।
ଭାଇ, କୋଉ ଇୟର ଥିଲା ଏଇଟା?
ଡିଜେଲ ନେଲେ ଆପଣ 13 ଖଣ୍ଡେ ମାଇଲେଜ, 12-13 ଆପଣ କମ୍ଫର୍ଟେବଲି ପାଇଯିବେ ଡିଜେଲରେ।
ମୋରିସ୍ ଗ୍ୟାରେଜରେ ହେକ୍ଟରଟା ଡିଜେଲ ବହୁତ ଲୋକ ପ୍ରିଫର କରୁଛନ୍ତି।
ପ୍ରିଫର କରୁଛନ୍ତି, କାରଣ ପେଟ୍ରୋଲ ପକେଇକି ଫୁଏଲ୍ ତ ଚଲେଇ ହେଉନି, କଷ୍ଟ ହେଇଯାଉଛି।
ଟଙ୍କା ଜାଳିବା କଥା ଆଉ।
ହଁ।
ତ ଆପଣ ଡିଜେଲ ଚୁଜ୍ କରୁଛନ୍ତି ଯଦି, ତ ବେଷ୍ଟ ରହିବ। ଗୋଟେ ଫିଚର ବାଲା ଗାଡ଼ି ଯଦି ଆପଣ ଖୋଜୁଛନ୍ତି, ତ MG hectare choose କରନ୍ତୁ।
Advance
ପାନାରୋମିକ୍ ସନରୁଫ୍ ସହିତ ଆପଣ ସବୁ ଫିଚର୍ସ ପୁରା ଇନବିଲ୍ଡ ପାଇବେ ଗାଡ଼ିରେ। ଯାହା ବି ଫିଚର୍ସ ଦରକାର ଆପଣଙ୍କୁ, ସବୁ ପୁରା ଇନବିଲ୍ଡ ଅଛି ଗାଡ଼ିରେ। ତ ପ୍ରାଇସ୍ ସେଇଭଳିଆ ବି ଆପଣଙ୍କୁ ରଖାହେବ। 2019ର ଗାଡ଼ି ରେଜିଷ୍ଟ୍ରେସନ୍ ଅଛି। ପ୍ରାଇସ୍ ଆପଣଙ୍କୁ ରଖାହେଇଛି ଓନ୍ଲି 11,50,000, 11,50,000 ଟଙ୍କା।
ଡିପି 1.5 ଲକ୍ଷ ନା କେତେ?
ଦେଢ଼ରୁ 2 ଲକ୍ଷ ଟଙ୍କା ମ୍ୟାକ୍ସିମମ୍ ଧରନ୍ତୁ, କରେଇଦେବା।
9.50, 9 ଲକ୍ଷ ଭଳିଆ ଫଣ୍ଡିଂ ହବ ନୁହଁ?
9.50 ପାଖାପାଖି ଫଣ୍ଡିଂ।
ହବ। ଆସି ଦେଖନ୍ତୁ। ଆଉ ଗାଡ଼ିରେ ବି ଇନ୍ସୁରାନ୍ସ ଅଛି ନା କରିକି ଦେବେ?
ଗାଡ଼ି ଇନ୍ସୁରାନ୍ସ ସରିଯାଇଛି ମେ ବି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଇନକ୍ଲୁଡ଼ିଂ କରେଇକି ଦେବା।
କରିକି ଦେବେ। ନେକ୍ସଟ ଦେଖିବା, ଏସ୍କ୍ରସ୍ ଅଛି, ଗାଡ଼ି ରହିବ ଡିଜେଲ। ଭାଇ, କୋଉ ଇୟର ଏଇଟା?
2017ର ଆଲଫା ମଡେଲ ରହିବ, ଟପ୍ ଆଣ୍ଡ ଟପ୍ ମଡେଲରେ ସିଙ୍ଗଲ ଓନର ଗାଡ଼ି ରହିବ। 2017 ନଭେମ୍ବରର ଗାଡ଼ି ଅଛି। ତ ପ୍ରାଇସ୍ ରଖାହେଇଛି ଆପଣଙ୍କୁ 6,20,000 ଟଙ୍କା, ନେଗୋସିଏବଲ୍ ପ୍ରାଇସ୍ ରହିବ।
ଆଲଫା ନା ଜେଟା?
ଆଲଫା ମଡେଲ ରହିବ।
ରନିଂ କେତେ ହେଇଥିଲା?
ରନିଂ ଅଛି 57,000 କିଲୋମିଟର ଗାଡ଼ି ରନିଂ ଅଛି।
First owner?
First owner.
ଗାଡ଼ି ଆମର ଆସିକି ଆପଣ ଦେଖିପାରିବେ। ୱାରେଣ୍ଟି ଭାଇ କ'ଣ ସିଷ୍ଟମ୍ ରହୁଛି?
ୱାରେଣ୍ଟି ୱାନ୍ ଇୟର୍ ୱାରେଣ୍ଟି ଦେବା।
କ'ଣ ଇଞ୍ଜିନ୍ ଗିୟର ବକ୍ସ ନା କ'ଣ?
Engine gear box.
One year warranty ରହୁଛି। ସେଇଟା ପାଇଁ କିଛି ଅଲଗା ପେ କରିବା ପାଇଁ ପଡ଼ିବ ନା ଇନକ୍ଲୁଡ୍ ରହୁଛି ଗାଡ଼ି ରେଟ୍ ସାଙ୍ଗରେ?
ଯଦି ଆପଣ ରେଟ୍ ଆମ ପ୍ରାଇସ୍ ଆଫୋର୍ଡେବଲ୍ ପ୍ରାଇସ୍ ଭିତରେ ହେଲା, ତ ଇନକ୍ଲୁଡ଼ିଂ କରେଇକି ଦେବା। ଯଦି ଆପଣ ରେଟ୍ ଯଦି କହିବେ କି ନା ୱାରେଣ୍ଟି ଦରକାର ନାହିଁ, ରେଟ୍ର କନସେସନ୍ ହେବ, ତାହେଲେ ୱାରେଣ୍ଟି ଆମେ କାଟିଦେବୁ ଯାହା ପ୍ରାଇସ୍ ଅଛି। ଆଉ ଯଦି ଏକ୍ସଟ୍ରା ଆପଣ ନେବାକୁ ଚାହୁଁଛନ୍ତି ୱାରେଣ୍ଟି, ତ 7,000ରୁ 8,000 ଭଳିଆ ପେମେଣ୍ଟ କଲେ ଆପଣ ରହିଯିବ।
ଆଜ୍ଞା। ଆଉ ଆମର ନେକ୍ସଟ ଯେ ଦେଖିବା, ଗୋଟେ ବଢ଼ିଆ ଗାଡ଼ି ଅଛି, ଟୟୋଟାର ଇନୋଭା କ୍ରିଷ୍ଟା। ଇନୋଭା ଦେଖିଥିଲେ ଦୁଇ ପିସ୍ ଥିଲା, କ୍ରିଷ୍ଟା ସିଙ୍ଗଲ ପିସ୍ ଅଛି। ଭାଇ, କୋଉ ଇୟର?
ଗାଡ଼ି 2021 ମଡ଼େଲ୍ ରହିବ, ସିଙ୍ଗଲ ଓନର ଗାଡ଼ି ରହିବ। କଣ୍ଡିସନ୍ ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି। 70ରୁ 75 ହଜାର ଭିତରେ ଗାଡ଼ି ଚାଲିଛି। ତ ପ୍ରାଇସ୍ ରଖାହେଇଛି 17,70,000 ଟଙ୍କା।
17,70,000। କଟିବ?
କଟିବ।
ଗାଡ଼ିର ନମ୍ବର ବି 3671 ନମ୍ବର ଅଛି, ସମ୍ବଲପୁର ନମ୍ବର ଗାଡ଼ି, ସିଙ୍ଗଲ ଓନର ନୁହଁ?
ସିଙ୍ଗଲ।
ରନିଂ କେତେ ହେଇଥିଲା?
ରନିଂ ଅଛି 70,000ରୁ 75,000 ଭିତରେ।
ୱାରେଣ୍ଟି ଅଛି ଏବେ ନା କ'ଣ?
ୱାରେଣ୍ଟି ନାହିଁ।
ୱାରେଣ୍ଟି ନାହିଁ?
ନା, ୱାରେଣ୍ଟି ନାହିଁ।
21ର ଗାଡ଼ି ମାନେ 3.5 ବର୍ଷ, 4 ବର୍ଷ ଭଳିଆ।
ୱାରେଣ୍ଟି ତାପରେ ବି ଓନରସିପ୍ ପରେ ୱାରେଣ୍ଟି କଟିଯାଏ। ଆପଣ ନେଇ ଏକ୍ସଟେନସନ୍ ୱାରେଣ୍ଟି ସୋରୁମ୍ରେ ପୁରା କରାଇ ପାରିବେ।
କରେଇ ପାରିବେ। ଆଉ ଆସିକି ଦେଖନ୍ତୁ, ସମ୍ବଲପୁର ନମ୍ବର ଗାଡ଼ି। ଗାଡ଼ି ଆପଣଙ୍କର ଫାଷ୍ଟ ଓନର ପାଇଯାଉଛନ୍ତି, ଆପଣ ନେଲେ ସେକେଣ୍ଡ ଓନର ହେବେ ଗାଡ଼ି। ଆଉ ଯେଉଁ ଭାଇମାନେ ଗୋଟେ ନୂଆ କ୍ରିଷ୍ଟା ନେବା ପାଇଁ ପ୍ଲାନିଂ କରୁଛନ୍ତି, ଏ ଗାଡ଼ିକି ଆରାମସେ କନସିଡର କରିପାରିବେ, କାରଣ ଅଳ୍ପ ବି ଚାଲିଛି। ନେକ୍ସଟ ଦେଖିବା ମହିନ୍ଦ୍ରାର ମାରାଜୋ। ମାରାଜୋ ଭାଇ, କୋଉ ଇୟର?
ମାରାଜୋ ରହିବ M8 model, top model ରହିବ, 18 ଗାଡ଼ି ରହିବ। ଭୁବନେଶ୍ୱର ନମ୍ବର ଯେମିତିକି ରହିଯିବ। କଣ୍ଡିସନ୍ ବଢ଼ିଆ କଣ୍ଡିସନରେ ସିଙ୍ଗଲ ଓନର ଗାଡ଼ି ଅଛି।
କୋଉ year?
ଇଞ୍ଜିନରେ ପାଇବେ। ଆଉ ଏଇଟା ହେଉଛି 7 ସିଟର ଗାଡ଼ି ରହିବ।
18ର ଏଇଟା?
ଏଇଟା ଅଛି 2018। ପ୍ରାଇସ୍ ରହିବ ଆପଣଙ୍କୁ 7,50,000 ଟଙ୍କା।
7.50?
7.50।
କଟିବ?
କଟିବ।
ଫାଇନାନ୍ସ ହେବ?
ଫାଇନାନ୍ସ ବି ହେଇଯିବ।
କେତେ ବର୍ଷ ପାଇଁ ହେବ? 4 ବର୍ଷ?
ଫାଇନାନ୍ସ 4ରୁ 4 ବର୍ଷ ମ୍ୟାକ୍ସିମମ୍ ହେଇଯିବ, 4ରୁ 5 ବର୍ଷ ଭିତରେ।
ଆସି ଟେଷ୍ଟ ଡ୍ରାଇଭ୍ ଆପଣ ନେଇପାରିବେ। ଏବେ ଦେଖିବା ଯଦି ଗୋଟେ ଜବରଦସ୍ତ ଗାଡ଼ି ଅଛି ଡିଜେଲରେ, SX4। ଭାଇ, ଏଇଟା କୋଉ ଇୟର?
2013ର, ଜଷ୍ଟ ଓଡି ବାଜିଯାଇଛି। ଆଉ କଣ୍ଡିସନ୍ ପୁରା ଚକାଚକ ଦେଖିପାରୁଥିବେ, ପଲିସ୍ ଫଲିସ୍ ହେଇକି ଆସି ଥୁଆ ହେଇଛି, ଖାଲି ଡେଲିଭରି ପାଇଁ ଅପେକ୍ଷା କରିଛି ଗାଡ଼ି। ତ ଗାଡ଼ି ଆପଣଙ୍କୁ ପୁରା ବେଷ୍ଟ ପ୍ରାଇସ୍ ରହିବ ଆପଣଙ୍କୁ 2,55,000 ଟଙ୍କା।
2.55?
2,55।
55।
250।
255ର ଗୋଟେ ଜବରଦସ୍ତ ସେଡାନ୍ ଗାଡ଼ି ଆପଣ ନେଇକି ଯାଇପାରିବେ। ଆଉ ଏଇଟା ଏମିତି ସେମିତି ଗାଡ଼ି ନୁହଁ, କାରଣ ଆମକୁ ଆମ ପୂର୍ବତନ CM ଆମର ନବୀନ ପଟ୍ଟନାୟକ ଆମ ଆକୁ ବି ୟୁଜ୍ କରୁଥିଲେ, ଆପଣମାନେ ବି ଦେଖିଥିବେ। ନେକ୍ସଟ ଯଦି ଦେଖିବା, ମହିନ୍ଦ୍ରାର କ୍ୱାଣ୍ଟୋ ଅଛି। ଭାଇ, କେଉଁ ମଡ଼େଲ ଏଇଟା କ୍ୱାଣ୍ଟୋର?
କ୍ୱାଣ୍ଟୋ ରହିବ, 2016 ମଡ଼େଲ ରହିଯିବ। କଣ୍ଡିସନ୍ ବଢ଼ିଆ ଅଛି, ଡିଜେଲ ଇଞ୍ଜିନରେ ପାଇବେ, 7 ସିଟର ଗାଡ଼ି, ପୁରା ନେବେ ଚଲେଇବେ ସେଇ କଣ୍ଡିସନ୍ ଅଛି। ପ୍ରାଇସ୍ ଆପଣଙ୍କୁ ମାତ୍ର 2,75,000 ଟଙ୍କା।
275 ଅଛି।
275।
ଫାଇନାନ୍ସ ହେବ ନା କ୍ୟାସ୍ ହେଇଯିବ?
ଫାଇନାନ୍ସ କରେଇବା, ଦେଖିବା, ଟ୍ରାଏ କରିବା, ଲୋକେସନ୍ ଭିତରେ ହେବ।
ହବ, ଟ୍ରାଏ ଦେଖିବାକୁ ପଡ଼ିବ ନା।
ଦେଖିବା।
କ୍ୟାସ୍ ନେଇଗଲେ ବେଷ୍ଟ ରହିବ।
କ୍ୟାସ୍ ନେଲେ ତ ଆପଣ ମାନେ ସବୁବେଳେ ଖୁସି।
ଲାଭରେ ରହିବେ ଆଉ ନା?
ଭଲରେ ରହିବେ।
ଲସ୍ ବି କାହାର ହବାର ନାହିଁ। ଆଉ ଆମର ନେକ୍ସଟ ଯଦି ଦେଖିବା, ମାରୁତି ସୁଜୁକିର ସିଆଜ୍ ଅଛି। ଭାଇ, ଆଲଫା ନା ଜେଟା?
ଏଇଟା ରହିଯିବ ଆଲଫା ଭେରିଏଣ୍ଟ ରହିବ, ପେଟ୍ରୋଲ ମଡ଼େଲ। ତ ZXi plus model ହେଇଯାଉଛି। କଣ୍ଡିସନ୍ ବି ପୁରା ମସ୍ତ ରହିବ। ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଡିସପ୍ଲେ, କ୍ୟାମେରା, ପୁସ୍ ବଟନ୍ ଷ୍ଟାର୍ଟ ରହିବ, ଆଲୟ ହ୍ୱିଲ୍ ବି ରହିବ, ହେଡରେଷ୍ଟ ରହିବ, ସବୁ ଫିଚର୍ସ ଆପଣ ଗାଡ଼ିରେ ବି ପାଇଯାଉଛନ୍ତି।
ମାଲମହୁ।
ତ ପ୍ରାଇସ୍ ରଖାହେଇଛି 5,80,000 ଟଙ୍କା, ନେଗୋସିଏବଲ୍ ପ୍ରାଇସ୍ ରହିବ।
ଡିଜେଲ ନା ପେଟ୍ରୋଲ ଭାଇ?
ପେଟ୍ରୋଲ ମଡ଼େଲ।
ପେଟ୍ରୋଲ ଅଛି। ମାଇଲେଜ କେତେ ଦବ? 17?
ମାଇଲେଜ ଆପଣ କମ୍ପଲସରି 16 ପ୍ଲସ୍ ଦେଖେଇବ।
16 ପ୍ଲସ୍।
ସିଆଜ୍ ଗାଡ଼ି ଆଉ ସିସି ଅଧିକ, 16 ପ୍ଲସ୍ ଦେଖେଇବ।
16 ପ୍ଲସ୍ ଦେଇଦେବ।
ସିଟି ଭିତରେ ଆପଣ 16 ଖଣ୍ଡେ ଦେଖେଇବ। ତାପରେ ଆପଣ ଯଦି ବାହାରେ ଏନ୍ଏଚ୍ରେ ଚଲାଉଛନ୍ତି, ତାହେଲେ 18 ଭଳିଆ ଦେଖେଇବ।
ବ୍ୟାକ୍ ସାଇଡ଼୍ରେ ଗୋଟେ ରହିଯାଉଛି ଫିଆଟ୍ର ଲିନିଆ।
ଫିଆଟ୍ ଲିନିଆ।
କୋଉ ଇୟର ଭାଇ?
2014ର ଗାଡ଼ି ରହିବ, ମାତ୍ର 2 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍।
ଫାଇନାଲ୍ 2 ଲକ୍ଷ?
ଫାଇନାଲ୍ 2 ଲକ୍ଷ ଟଙ୍କା।
ନା ମୁଣ୍ଡାମୁଣ୍ଡି ରଖୁଛନ୍ତି ଆଉ ନା ଓନରସିପ୍ ଚାର୍ଜ ରହିବ ନା କ'ଣ?
ସବୁ ସେଇଥିରେ।
ସବୁ ସେଇଥିରେ, ଗାଡ଼ି ମାଲିକଙ୍କର ହବ ନା କ'ଣ?
ମାଲିକଙ୍କର।
ଆଉ ଆମର TUV 300 ଭାଇ, କୋଉ ଇୟର?
TUV ରହିଯିବ ଆପଣଙ୍କର 2018 ଗାଡ଼ିରେ ଯାଉଛି, T8 model ରହିବ।
T8?
ହଁ।
ଟପ୍ ମଡ଼େଲ ପୁରା।
ସେକେଣ୍ଡ ଟପ୍ ମଡ଼େଲ।
T8 ପ୍ଲସ୍ଟା, T10ଟା?
ହଁ।
ଏଇଟା ଆମର T8 ଅଛି।
ହଁ, ତ ଏଥିରେ ଆପଣ ଗାଡ଼ି ଆପଣ ରିଫାଇନାନ୍ସ କଲେ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବେ।
ପ୍ରାଇସ୍ ଯଦି କଥା ଜାଣିବା, ପ୍ରାଇସ୍ ଆପଣଙ୍କୁ 6,20,000 ଟଙ୍କା ରଖାହେଇଛି ଆସ୍କିଂ, ନେଗୋସିଏବଲ୍ ପ୍ରାଇସ୍ ରହିବ। ସୋରୁମ୍ ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଚଲାନ୍ତୁ। ଗାଡ଼ି କଣ୍ଡିସନ୍ ବହୁତ ବଢ଼ିଆ ଅଛି। ପଲିସ୍ ଫଲିସ୍ ହେଇକି ଆସି ଗାଡ଼ି ଥୁଆ ହେଇଥିଲା, ଧୂଳି ହେଇଯାଇଛି, ଧୁଆ ହେଇଗଲେ ଚିକଣ ହେଇଯିବ। ନେବେ, ଚଲେଇବେ, ସେଇ କଣ୍ଡିସନରେ ଆପଣ ଗାଡ଼ି ପାଇବେ।
ଗାଡ଼ି ଭାଇ, ଡିପି 1.5 ଲକ୍ଷ?
1.5 ଲକ୍ଷ ଟଙ୍କା।
ହବ?
ହବ।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଗାଡ଼ି, ରେନଲ୍ଟର କ୍ୱିଡ୍, ଗୋଟେ ବଢ଼ିଆ କଲର ଅପସନରେ ଅଛି।
ବ୍ଲୁ କଲର୍ର ଆପଣଙ୍କୁ ରହିଯିବ। ତ ଆପଣଙ୍କୁ 2020 ନଭେମ୍ବର ଗାଡ଼ି ମାତ୍ର 3,80,000 ଟଙ୍କା ମିଳିବ। ସେଇ ପୁଣି ଆପଣଙ୍କର ସିଙ୍ଗିଲ୍ ଓନର ଗାଡ଼ି ରହିବ, ଭୁବନେଶ୍ୱର ରେଜିଷ୍ଟ୍ରେସନରେ, 3236 ନମ୍ବରରେ।
3236।
3236।
ଚଏସ୍ ନମ୍ବର ଅଛି, ଆସିକି ଦେଖନ୍ତୁ। ଲୋକାଲ ନମ୍ବର ବି ଆପଣ ପାଇଯାଉଛନ୍ତି। ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା ଭାଇ?
ଡାଉନ୍ ପେମେଣ୍ଟ 70,000 ଟଙ୍କା ଦିଅନ୍ତୁ, କରେଇଦେବା ଲୋନ୍।
3 ଦିନରେ ହବ?
ହବ।
ଆଉ ଆମର ଯଦି କହିବା ଫାଇନାନ୍ସ ପାଇଁ କ'ଣ ଡକୁମେଣ୍ଟ ଭାଇ ଦରକାର ହେଉଛି?
ଫାଇନାନ୍ସ ପାଇଁ ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ଇଲେକ୍ଟ୍ରିକ୍ ବିଲ୍, ଫଟୋ, ଏତିକି ଦେବେ। ଯଦି ଜବ୍ କରୁଛନ୍ତି, ଆପଣଙ୍କର ସାଲାରୀ ସ୍ଲିପ୍ 3 ମାସର ଦେବେ। ଯଦି ଆପଣ ବିଜନେସ୍ କରୁଛନ୍ତି, IT return, GST ଅଛି, ତାକୁ ଆପଣ ପ୍ରୋଭାଇଡ଼ କରିପାରିବେ। ଏତିକି ଆପଣ ଦେଲେ ଆମେ ରିଫାଇନାନ୍ସ କରେଇଦେବା।
ନେକ୍ସଟ ଦେଖିବା, ସୁଇଫ୍ଟ ଅଛି ଆପଣମାନଙ୍କ ପାଇଁ, VXI ରହିବ। ଭେରିଏଣ୍ଟ କେତେ?
ଏଇଟା ରହିବ 2016ର ଗାଡ଼ି।
ଡୁଆଲ୍ ଟୋନ୍ ଅଛି ନା?
ଡୁଆଲ୍ ଟୋନ୍ରେ ଅଛି। ସୁଇଫ୍ଟ VXI option, ଆପଣଙ୍କର ଆଲୟ ହ୍ୱିଲ୍ ଇନବିଲ୍ଡ ଅଛି ଗାଡ଼ିରେ। ତ ପ୍ରାଇସ୍ ରଖାହେଇଛି 4,30,000 ଟଙ୍କା।
4.30?
4.30, negotiable।
Finance, exchange ସବୁ ହବ ନାଇଁ?
ସବୁ ହେବ।
ପୁରୁଣା ଗାଡ଼ି ଦେଇକି ଆପଣଙ୍କଠୁ ବି ଗୋଟେ ଗାଡ଼ି ଅପଗ୍ରେଡ୍ କରିପାରିବେ?
ନିହାତି, ଅବଭିୟସ୍।
ଆଜ୍ଞା। ନେକ୍ସଟ ବ୍ୟାକ୍ ସାଇଡ଼୍ରେ ଯଦି ଦେଖିବା ଭାଇ, କ'ଣ ସେଟା ରହିବ ଆମର? ସ୍କୋଡା ରାପିଡ୍।
ସ୍କୋଡା ରାପିଡ୍ ରହିଯିବ, 2014 ମଡ଼େଲ୍ ହେବ। ଇଏ ବି ସେମ୍ ଜିନିଷ, 2 ଲକ୍ଷ ଟଙ୍କା ପୁରା ଫିକ୍ସ ପ୍ରାଇସ୍।
Final 2 ଲକ୍ଷ?
ସ୍କୋଡା ରାପିଡ୍, ହଁ।
14, ଡିଜେଲ?
ଡିଜେଲ।
ରେଡ଼ି ପୁରା ଗାଡ଼ି ରଡ଼ି ହେଇଯିବ। ଆଉ ଆମର ତା ସାଇଡ଼୍ରେ ଯଦି ଦେଖିବା ଅଛି ଆମର ଡିଜାୟାର ଡିଜେଲ ନାଇଁ?
ହଁ, ଡିଜାୟାର ଡିଜେଲ ଟୁର୍ ମଡ଼େଲ୍ ରହିଛି, 15 ମଡ଼େଲ୍ ରହିବ। ପ୍ରାଇସ୍ ରଖାହେଇଛି ମାତ୍ର 2,80,000 ଟଙ୍କା।
2.80?
2.80।
ଫାଇନାନ୍ସ ହେବ 15 ଗାଡ଼ି?
ପୁରା ଫିକ୍ସ ପ୍ରାଇସ୍ 2.80।
15 ଗାଡ଼ି ତ ଫାଇନାନ୍ସ ହେବ?
ହବ ଫାଇନାନ୍ସ।
କେତେ ଡିପି ଦେବା ଏଥିରେ?
ଡିପି ଆପଣ ଆପ୍ରୋକ୍ସିମେଟଲି 60,000 ଟଙ୍କା ଧରିକି ଚାଲନ୍ତୁ, ହେଇଯିବ।
60,000 ଟଙ୍କା ଦେଇକି ଡିଜାୟାର ଡିଜେଲ ନେଇକି ଯାଇପାରିବେ ନାଇଁ? ଆରାମସେ ନେଇ ଭଡ଼ା କରିକି ଭଲ ପଇସା ଇନକମ୍ ଆପଣ କରିପାରିବେ। ତା ବଡ଼ ଭାଇ ଅଛି ଆପଣମାନଙ୍କ ପାଇଁ ହୋଣ୍ଡା ସିଟି।
ତ 2000 ଆପଣଙ୍କର 14 ନଭେମ୍ବର ଡିସେମ୍ବର ଗାଡ଼ି ରହିବ। କଣ୍ଡିସନ ବଢ଼ିଆ ଅଛି, ନେବେ, ଚଲେଇବେ, ଏଇ କଣ୍ଡିସନ ଅଛି। ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ। ମାଇଲେଜ ଆପଣଙ୍କୁ, ହଁ, ମାଇଲେଜ ଆପଣଙ୍କୁ ଯାହା ବି ହେଲେ 15 16 ପ୍ଲସ୍ ଦେଖେଇବ।
ଭେରିଏଣ୍ଟ ବୋଧେ?
ତ ପ୍ରାଇସ୍ ରଖାହେଇଛି 4,80,000 ଟଙ୍କା, ନେଗୋସିଏବଲ୍ ପ୍ରାଇସ୍ ରହିବ। ରିଫାଇନାନ୍ସ ସୁବିଧା ଅଛି। ରିଫାଇନାନ୍ସ ଲକ୍ଷେ ଟଙ୍କା ଭିତରେ ଡିପି ଦିଅନ୍ତୁ, କରେଇଦେବା।
କରେଇକି ଦେବେ। ଆଉ ଆମର ନେକ୍ସଟ ଯଦି ଦେଖିବା, WR-V ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍ ଗାଡ଼ିରେ ଅଛି, ସନରୁଫ୍, ମାନେ VX variant ଥିବ। ଭାଇ, କୋଉ ଇୟର ଥିଲା ଏଇଟା?
2017ର ଗାଡ଼ି ରହିବ, ସିଙ୍ଗିଲ୍ ଓନର ଗାଡ଼ି ଅଛି, ଡିଜେଲ ଭ୍ୟାରିଏଣ୍ଟରେ। ତ ସନରୁଫ୍ ଠୁ ଷ୍ଟାର୍ଟିଂ କରି ଆଲୟ ହ୍ୱିଲ୍ କ'ଣ, ପୁସ୍ ବଟନ୍ ଷ୍ଟାର୍ଟ କ'ଣ, ସବୁ ଆପଣ ଫିଚର୍ସ ପାଇବେ ପୁରା।
ମଡେଲ।
ଆଉ ପ୍ରାଇସ୍ ରଖାହେଇଛି ମାତ୍ର 6,40,000 ଟଙ୍କା।
6.40?
6.40।
ଡିପି କେତେ ଟଙ୍କା ଦେବେ ଭାଇ?
ଡିପି ଲକ୍ଷେରୁ 1.5 ଲକ୍ଷ ଟଙ୍କା ଭିତରେ।
ହବ?
ହବ।
ଭାଇ, ଯଦି ଏକ୍ସଚେଞ୍ଜ କରିବା, ମାର୍କେଟରୁ ଭଲ ଭ୍ୟାଲୁ ମିଳିବ?
ଅଫକୋର୍ସ। ଆମର ଯଦି ଆପଣ ଏକ୍ସଚେଞ୍ଜ କରିକି ଏଇଠୁ ଗୋଟେ ଗାଡ଼ି ନେଉଛନ୍ତି, ଗୋଟେ ଗାଡ଼ି ଦେଇକି, ତାହେଲେ ଆପଣଙ୍କୁ ବେଷ୍ଟ ପ୍ରାଇସ୍ ଆମେ କରେଇକି ଦେବୁ, ଆପଣ ଯୋଉ ଗାଡ଼ି ଦେଉଛନ୍ତି ଆଉ ଯୋଉ ଗାଡ଼ି ନେଉଛନ୍ତି।
benefit ଭଲ ବେନିଫିଟ୍ ରହିବ?
ଭଲ ବେନିଫିଟ୍ ରହିବ।
ନେକ୍ସଟ ଦେଖିବା, ଡିଜାୟାର ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍। ଭାଇ, କୋଉ ଇୟର?
ଏଇଟା ରହିବ 2013ର ମଡ଼େଲ ରହିଯିବ ଡିଜାୟାର। ତ କଣ୍ଡିସନ ବି ବହୁତ ବଢ଼ିଆ ଅଛି କଣ୍ଡିସନ। ତ ପ୍ରାଇସ୍ ଆପଣଙ୍କୁ 3,10,000 ଟଙ୍କା ଆସିବ।
3,10,000।
ଡିଜେଲ ମଡ଼େଲ, 13ର ଗାଡ଼ି।
13ର, 3,10,000। ଗାଡ଼ି ଆମର ସିଙ୍ଗିଲ୍ ଓନର ରହିବ ନା କ'ଣ?
ଗାଡ଼ି ସେକେଣ୍ଡ ଓନର ଗାଡ଼ି ଅଛି, diesel engine.
Diesel engine, mileage ତ 24 25 ଦେଇଦେବ। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ହୋଣ୍ଡା ସିଟି, ହ୍ୱାଇଟ୍ କଲର୍ ଗାଡ଼ି। ଭାଇ, କୋଉ ଇୟର?
ହ୍ୱାଇଟ୍ କଲର୍ ଗାଡ଼ି ହୋଣ୍ଡା ସିଟି ରହିବ, 2016ର ଗାଡ଼ି ରହିବ, ଡିଜେଲ ଇଞ୍ଜିନରେ ରହିବ। ପ୍ରାଇସ୍ ରଖାହେଇଛି ମାତ୍ର 5.5 ଲକ୍ଷ ଟଙ୍କା ନୁହଁ, 5,30,000 ଟଙ୍କା।
5.30। ଆଉ ଗୋଟେ ନା ଫାଇନାଲ୍ ପୁରା?
ଆସନ୍ତୁ, କରିଦେବା, ଭଲ ପ୍ରାଇସ୍ କରିଦେବା।
ଆସିବାକୁ ପଡ଼ିବ ନା?
ଆସିବାକୁ ପଡ଼ିବ।
ଘରେ ବସିଲେ କିଛି ହବନି। ଫୋନ୍ କଲେ କିଛି ହବନି।
ଘରେ ବସିଲେ ଗୋଟେ ଭଲ ଗାଡ଼ି ଆପଣ ନେଇକି ଯାଇପାରିବେନି। ଯୋଉ ଭାଇମାନେ କହୁଛନ୍ତି ଗାଡ଼ି ଖୋଜୁଛୁ, ଗାଡ଼ି ଦେଖୁଛୁ, ସେମିତି ନାହିଁ।
ଯୋଉ ଭାଇମାନେ ଖୋଜୁଛନ୍ତି, ନିରାଶ ହେଇଯିବେ ନା କ'ଣ?
ଆପଣ ଫିଜିକାଲି ଆପଣ ମାର୍କେଟରେ ଦେଖୁଛନ୍ତି, ଯୋଉ ଗାଡ଼ି କହୁଛନ୍ତି କି ନାଇଁ, ଆମକୁ ଏଇଠି 2 ଲକ୍ଷ ଟଙ୍କାରେ ମିଳିଯାଉଛି ଏଇ ଗାଡ଼ି, ଆପଣ 2 ଲକ୍ଷ 50 କହୁଛନ୍ତି। ଥରେ ଫିଜିକାଲି ଆଜ୍ଞା ଆସନ୍ତୁ, ଭିଜିଟ୍ କରନ୍ତୁ ସୋରୁମ୍, ଏ ଗାଡ଼ି ଚଲାନ୍ତୁ। ଯେଉଁ ଗାଡ଼ି କମ୍ ରେଟ୍ ଅଛି ତାକୁ ବି ଚଲାନ୍ତୁ, ଯେଉଁ ଗାଡ଼ି ଅଧିକା ରେଟ୍ ଅଛି ତାକୁ ବି ଚଲାନ୍ତୁ। ଫିଲ୍ କରିପାରିବେ ଆପଣ କେଉଁ ଗାଡ଼ି ଭଲ ଅଛି। ଥରେ ଚଲାନ୍ତୁ।
ଆଜ୍ଞା। ନେକ୍ସଟ ଦେଖିବା, SX4 ଆଉ ଗୋଟେ ଅଛି। ଇଏ ଭାଇ କୋଉ ଇୟର?
2011ର ଗାଡ଼ି ରହିବ। ଫିକ୍ସ ରେଟ୍ କରେଇ ଦେଉଛି।
କେତେ?
1,85,000 ଟଙ୍କା।
185?
185।
ପୁରା ଫାଇନାଲ?
ପୁରା ଫିକ୍ସ।
ଡିଜେଲ?
ଡିଜେଲ।
ମାଇଲେଜ କେତେ?
ମାଇଲେଜ ଡିଜେଲ ମାନେ 20।
ୟାର ବି ବିଲ୍ଡ କ୍ୱାଲିଟି କିଛି ଅଲଗା ପ୍ରକାର ରହିବ?
ପୁରା ଅଲଗା ପ୍ରକାର, ପୁରୁଣା ମଡେଲ ଏସ୍।
ପୁରୁଣା ମଡେଲ SX4। ଆଉ ଆପଣ ଦାବିଲେ ବି ଦବିବନି। ଆଉ ଆଜିକା ଡେଟ୍ରେ ଭାବନ୍ତୁନି ଆପଣ ଫାଇଭ୍ ଷ୍ଟାର ହେଇଗଲେ ବୋଲି ଖାଲି ନୁହଁ, ଡିଜାୟାର ଫାଇଭ୍ ଷ୍ଟାର ଠୁ ବି ଇଏ ଷ୍ଟ୍ରଙ୍ଗ ରହିବ ନାଇଁ?
ଷ୍ଟ୍ରଙ୍ଗ ରହିବ।
ନେକ୍ସଟ ଦେଖିବା, ବ୍ରେଜା ରହିଯାଉଛି ଆପଣମାନଙ୍କ ପାଇଁ, ଭିଟାରା ବ୍ରେଜା। ଭାଇ, କୋଉ ଇୟର ରହିବ?
2017 ଗାଡ଼ି ରହିବ, VDI optional model ରହିଯାଉଛି, ଆଲୟ ହ୍ୱିଲ୍ ମଡେଲଟା। ପ୍ରାଇସ୍ ଆପଣଙ୍କୁ ରଖାହେଇଛି 6,40,000 ଟଙ୍କା, ନେଗୋସିଏବଲ୍ ପ୍ରାଇସ୍।
VX ନା ଭିଡି?
VDI.
ଭିଡି।
Diesel engine.
ଡିଜେଲରେ ସେକେଣ୍ଡ ଟପ୍ ମଡେଲ ନାଇଁ? ମାଇଲେଜ କେତେ ଦେଉଛି?
ମାଇଲେଜ ଆପଣଙ୍କୁ 20 ପ୍ଲସ୍।
20 ପ୍ଲସ୍ ଦେବ।
ନେକ୍ସଟ ଦେଖିବା ହ୍ୟୁଣ୍ଡାଇର ଏଲେଣ୍ଟ୍ରା ରହିଯାଉଛି ଆପଣମାନଙ୍କ ପାଇଁ। ଏଲେଣ୍ଟ୍ରା ସୋନାଟା।
ଏଲେଣ୍ଟ୍ରା ନୁହଁ, ସୋନାଟା। ହୋଣ୍ଡାଇ ସୋନାଟା ରହିଯିବ। ଗାଡ଼ି ରହିବ 2014ର, ଅଟୋମେଟିକ୍ରେ ଗାଡ଼ି ପାଇବେ। କଣ୍ଡିସନ୍ ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ପୁରା ଆପଣଙ୍କର ଗୋଟେ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ଆପଣ ନେଇକି ଯାଇପାରିବେ। ତ ଅଣ୍ଡର 4 ଲାଖ ଭିତରେ 3,95,000 ଟଙ୍କା।
395?
395।
395। ଫାଇନାନ୍ସ ହେବ ଭାଇ 14?
ନା, କ୍ୟାସ୍ ନେବାକୁ ପଡ଼ିବ।
କ୍ୟାସ୍ ନେବାକୁ ପଡ଼ିବ।
ହଁ।
ନେକ୍ସଟ ଯଦି ଦେଖିବା ଅଛି ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଇଅନ୍ ଗାଡ଼ି ଅଛି, ହ୍ୱାଇଟ୍ କଲର୍।
ଇଅନ୍ ନୁହଁ ଭାଇ, ଏଇଟା ବଡ଼।
ଗ୍ରାଣ୍ଡ ଆଇଟେନ୍, ତା ବଡ଼ ଭାଇ ଅଛି ନୁହଁ? ଆଖି ଖାଲି ଧୋକା ଖାଇଯାଉଛି।
କ୍ୟାମେରା ଭଳିଆ।
କୋଇର ଇଏ ଭାଇ?
ଅଛି 2017ର ସିଙ୍ଗିଲ୍ ଓନର ଗାଡ଼ି ରହିବ, ଡିଜେଲରେ। କୋଉଠି ବଜେଟରେ ଆପଣ ପାଇବେନି। 2,70,000 ଟଙ୍କା ମାତ୍ର। Single owner Grand i10, display camera inbuilt ଗାଡ଼ିରେ ଅଛି, ଚକାଚକ କଣ୍ଡିସନରେ, ମାତ୍ର 2,70। ପୁରା ହାଇଲାଇଟ୍ ଆଜି ଏଇ ଗାଡ଼ିଟା 2 ଲକ୍ଷ।
2,70,000। ଡାଉନ୍ ପେମେଣ୍ଟ 70,000।
ଡାଉନ୍ ପେମେଣ୍ଟ 70 ନିଅନ୍ତୁ, ଡାଉନ୍ ପେମେଣ୍ଟ 30,000।
30,000।
30ରୁ 40,000 ଦିଅନ୍ତୁ, କରେଇଦେବା।
କରିକି ଦେବେ।
ହଁ, ସିଙ୍ଗିଲ୍ ଓନର ଗାଡ଼ି।
ସିଙ୍ଗିଲ୍ ଓନର ଗାଡ଼ି।
ସିଙ୍ଗିଲ୍ ଓନର ଗାଡ଼ି।
ନେକ୍ସଟ ଯଦି ଦେଖିବା ଅଛି ଆପଣଙ୍କର ଡଷ୍ଟର ନିଶାନର ଆମର।
2,70 ବି ନୁହଁ, ପ୍ରାଇସ୍ ନେଗୋସିଏବୁଲ୍ ରହିବ।
2.70 ବି କଟିବ ରେଟ୍। ଆଉ ଆମର ଯଦି ଦେଖିବା ନିଶାନର ଟେରାନୋ ଅଛି ବ୍ଲାକ୍ କଲରରେ, ବିଷ୍ଟ କାର୍, ରେଟ୍ ଭାଇ କେତେ?
ରେଟ୍ 3 ଲକ୍ଷ ଟଙ୍କା ଦିଅନ୍ତୁ, ଦେଇଦେବା ଗାଡ଼ି।
Black Beast।
2014 ଲାଷ୍ଟର 15 ଗାଡ଼ି ଅଛି।
3 ଲକ୍ଷ ଟଙ୍କା?
ଚକାଚକ, 3 ଲକ୍ଷ ଟଙ୍କା।
କଟିବ।
5111, ସବୁ ଆଜି ୟୁନିକ୍ ନମ୍ବର ମାଡ଼ VIP number ସବୁ।
ସବୁ ତ VIP number। ନେକ୍ସଟ ଯଦି ଦେଖିବା ଅଛି ଆଉ ଗୋଟେ ଜାଜ୍ ଆପଣମାନଙ୍କ ପାଇଁ, ରେଟ୍ ଭାଇ କେତେ ଆର?
ଏ ଗାଡ଼ି ଆପଣଙ୍କ ପାଇଁ ଆସିଯିବ 3,60,000 ଟଙ୍କାରେ। 15 ଗାଡ଼ିରେ, ଟପ୍ ମଡେଲ ଗାଡ଼ି, ଆଲୟ ଫାଲୟ ସବୁ ପାଇବେ ଗାଡ଼ିରେ। ଜାଜର ମଜା କିଛି ଅଲଗା, ହୋଣ୍ଡାର ଗୋଟେ ବିଲ୍ଡ କାପାସିଟି ବହୁତ ହି ବଢ଼ିଆ।
Hatchback ରେ ପୁରା spacious ଗାଡ଼ି।
ସ୍ପେସିୟସ୍ ଗାଡ଼ି। ତ ଆପଣଙ୍କୁ 3,60,000 ରହିବ, ରିଫାଇନାନ୍ସ ସୁବିଧା ଅଛି। 70ରୁ 80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଧରନ୍ତୁ, ଗାଡ଼ି ରିଫାଇନାନ୍ସ ମଧ୍ୟ କରାଇଦେବା। ଇଜିଲି ଆପଣ ଗାଡ଼ି ଘରକୁ ନେଇକି ଯାଇପାରିବେ। କ୍ୟାସ୍ ନେବାକୁ ଚାହିଁଲେ କ୍ୟାସ୍ ମଧ୍ୟ ନେଇପାରିବେ, ଯଦି ଫାଇନାନ୍ସ କରିବାକୁ ଚାହୁଁଛନ୍ତି ଫାଇନାନ୍ସ ମଧ୍ୟ କରିପାରିବେ।
କରିପାରିବେ।
ଏକ୍ସଚେଞ୍ଜ ମଧ୍ୟ ଯଦି କରିକି ଗାଡ଼ି ନେବାକୁ ଚାହୁଁଛନ୍ତି, ଏକ୍ସଚେଞ୍ଜ ମଧ୍ୟ ବି ହେଇପାରିବ।
ସବୁ ଫ୍ୟାସିଲିଟି ମିଳିଯାଉଛି। ସ୍କ୍ରିନ୍ ଅଲରେଡ଼ି ନମ୍ବର ବି ଦେଇଦେଇଛି। ଭାଇଙ୍କ ବାଟଟା ଆଉ ଥରେ ପଚାରିଦେବା। ଲୋକେସନ୍ ଭାଇ?
ଲୋକେସନ୍ ଆପଣ ପ୍ରପର ଭୁବନେଶ୍ୱର ସମ୍ ହସ୍ପିଟାଲ, ଓଲ୍ଡ ସମ୍ ହସ୍ପିଟାଲ ପାଖକୁ ପଳେଇ ଆସନ୍ତୁ। ଗୋଲେଇ ଛକକୁ ରାଇଟ୍ ଟର୍ନ ନେଲା ପରେ ଆମ ସୋରୁମ୍ ପଡ଼ିବ ପିକେ ଅଟୋ ଡିଲ୍ସ। ନ ଜାଣିପାରିଲେ ବି ସ୍କ୍ରିନ୍ରେ ନମ୍ବର ଦିଆହେଇଛି, ଆପଣ ଇଜିଲି କଲ୍ କଲେ ଲୋକେସନ୍ ଆପଣ ପାଇଯିବେ। ତ ତାପରେ ବି ଯଦି ଆପଣ କନଫ୍ୟୁଜ୍ ହେଉଛନ୍ତି, ଡାଇରେକ୍ଟ ଆସି ଭିଜିଟ୍ କରିବାକୁ ଚାହୁଁଛନ୍ତି, ତ ଗୁଗଲ୍ ମ୍ୟାପ୍ରେ ପିକେ ଅଟୋ ଡିଲ୍ସ ମାରି ଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ପିକେ ଅଟୋ ଡିଲ୍ସ ଆପଣଙ୍କୁ ଶୋ କରିଯିବ। ମ୍ୟାପ୍ ମାରିକି ଆପଣ ଆସିକି ଇଜିଲି ଲୋକେସନରେ ପହଞ୍ଚି ପାରିବେ।
ଭାଇ ଆପଣ ବଢ଼ିଆ ସେ ବାଟ ବୁଝେଇଥିଲେ। ଯଦି ପାଉନାହାନ୍ତି, ସ୍କ୍ରିନ୍ରେ ନମ୍ବର ଅଛି, କଲ୍ କରନ୍ତୁ, ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ପ୍ରଳୟ ଭାଇ ମୁଁ ରହିଲି, ନମସ୍କାର।